ଝୁରୁଛନ୍ତି ପତ୍ନୀ ଶ୍ରେୟା, ଝୁରୁଛି ଓଲିଉଡ, ଝୁରୁଛି ତାଙ୍କ ଜନ୍ମମାଟି ଟିଟଲାଗଡ଼। ହ୍ୟୁମାନ ସାଗରଙ୍କ ସମାଧି ପୀଠରେ ଶ୍ରଦ୍ଧାସୁମନ ଅର୍ପଣ କରି ଭୋ ଭୋ ହୋଇ କାନ୍ଦିଛନ୍ତି ପତ୍ନୀ ଶ୍ରେୟା। ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ସମାଧି ପୀଠରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଅନୁଭବ ହ୍ୟୁମାନଙ୍କ ସମାଧି ପାଖରେ କୋହ ସମ୍ଭାଳି ନପାରି କାନ୍ଦି ପକାଇଥିଲେ। ଆଉ କହିଥିଲେ, ହ୍ୟୁମାନ ସାଗରକୁ ନ୍ୟାୟ ମିଳିବା ଜରୁରୀ। ତାଙ୍କ ମୃତ୍ୟୁ କେମିତି ହେଲା, ମୃତ୍ୟୁ ପଛରେ କିଏ ଦାୟୀ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ। ହ୍ୟୁମାନଙ୍କ ଝିଅଙ୍କ ଦାୟିତ୍ୱ ଆମ ସମସ୍ତଙ୍କର ବୋଲି ଅନୁଭବ କହିଛନ୍ତି। ଏଥିସହ ହ୍ୟୁମାନଙ୍କ ମା ଏବଂ ତାଙ୍କ ସମ୍ପର୍କୀୟଙ୍କୁ ଭେଟି ମନୋବଳ ବଢ଼ାଇଛନ୍ତି ଅନୁଭବ। ପୁରା ଓଲିଉଡ ପରିବାର ହ୍ୟୁମାନଙ୍କ ପରିବାର ସହ ଥିବା କହିଛନ୍ତି ଅନୁଭବ ମହାନ୍ତି। କେହି ବି ହ୍ୟୁମାନଙ୍କୁ ଭୁଲି ପାରୁନାହାନ୍ତି। ହ୍ୟୁମାନ ଆଜି ବି ସମସ୍ତଙ୍କ ପାଖରେ ବଞ୍ଚି ରହିଥିବା ପ୍ରେମାନନ୍ଦ କହିଛନ୍ତି। ଗୀତରେ ଗୀତରେ ହ୍ୟୁମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ତାଙ୍କ ପ୍ରିୟଜନ ଏବଂ ପ୍ରଶଂସକ। ଏଥିପାଇଁ ଟିଟଲାଗଡ଼ରେ ଆୟୋଜିତ ହୋଇଥିଲା ବିରାଟ ଶ୍ରଦ୍ଧାଞ୍ଜଳି ସଭା। ହ୍ୟୁମାନଙ୍କ ମୃତ୍ୟୁକୁ 20 ଦିନ ବିତି ଯାଇଥିଲେ ବି ତାଙ୍କୁ କେହି ଭୁଲି ପାରୁନାହାନ୍ତି।
ହ୍ୟୁମାନଙ୍କ ବିନା ପ୍ରକୃତରେ ସିନେମା ବିଷୟରେ କିଛି ଭାବି ପାରୁନାହିଁ, ସତ ଏଇଟା ଆଜ୍ଞା, କାରଣ ମୁଁ ସିନେମାରେ ମୁଁ।